ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ମୁଁ ଅଷ୍ଟମ ଶ୍ରେଣୀର ତୁମର ପ୍ରଥମ ଅନୁଶୀଳନୀ ଯେଉଁ ସେଟ୍ ବିଷୟ ଅଛି, ସେ ସେଟ୍ ବିଷୟର ଅନୁଶୀଳନୀ 1ଟା କରିବା ପାଇଁ ଯିବି। ତ ସେଟ୍ ଅନୁଶୀଳନୀ ତୁମେମାନେ ପଢ଼ି ସାରିଥିବ। ସେଟ୍ କାହାକୁ କୁହାଯାଏ ନା ସେଟ୍ କ'ଣ ନା ସେଟ୍ ହେଉଛି ଗୋଟେ କିଛିଟା କ'ଣ ୱେଲ୍ ଡିଫାଇଣ୍ଡ ଜିନିଷମାନଙ୍କୁ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଯେକୌଣସି ନିର୍ଦ୍ଦିଷ୍ଟ ପ୍ରକାର ଜିନିଷମାନଙ୍କର ଗୋଟିଏ ଏକତ୍ର ଯଦି ଆମେ ତାଙ୍କୁ ରଖୁଛନ୍ତି, ତାହେଲେ ସେଗୁଡ଼ାକୁ ନେଇକି କ'ଣ ଆମେ କହିବା ସେଟ୍। ମାନେ ଏକ ପ୍ରକାର ଜିନିଷ, କୌଣସି ନିର୍ଦ୍ଦିଷ୍ଟ ପ୍ରକାର ଜିନିଷମାନଙ୍କର ସମାହାରକୁ ଆମେ ସେଟ୍ କହିବା। ତ ସେଟ୍ କହିଲେ ଯେମିତି ଆମେ କହୁଛନ୍ତି ବାସନ ସେଟ୍, ଚାବି ପେନ୍ଥା, ଛେଳି ଗୋଟେ ଦଳ, ଗୋରୁ ପଲ, ଏମିତି ସବୁ ସେଗୁଡ଼ା ସେଟ୍। ତ ଯେମିତି ଆମେ କହିବା ଧଳା ଫୁଲମାନଙ୍କର ଗୋଟେ ସେଟ୍ ହେଇପାରିବ, କେବଳ ଫୁଲମାନଙ୍କର ଗୋଟେ ସେଟ୍ ହେଇପାରିବ, ଗଣନ ସଂଖ୍ୟାମାନଙ୍କର ସେଟ୍ ହେଇପାରିବ, ତାପରେ ତୁମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ହେଇପାରିବ, ହେଲା। ତ ଏଇ ସେଟ୍କୁ ନେଇକି ଆମେ ବର୍ତ୍ତମାନ ଆମର ଅନୁଶୀଳନୀ, ତୁମେ ତ ସେଟ୍ ପଢ଼ି ସାରିଥିବ, ତ ସେଟ୍ ଅନୁଶୀଳନୀଟା ଆମେ କରିବା। ତ ପ୍ରଥମ ଅନୁଶୀଳନୀ ତୁମର ଅଛି ଅନୁଶୀଳନୀ 1। ତ ଅନୁଶୀଳନୀ 1ର ତୁମର ପ୍ରଥମ 1 ନମ୍ବର କ'ଣ ଅଛି? A equal to 1, 2, 3, 4। ମାନେ ତୁମେ ଜାଣିଛ, ସେଟ୍କୁ ଦୁଇ ପ୍ରକାର ଲେଖାଯାଏ, ଗୋଟେ ସୂତ୍ର ପଦ୍ଧତି, ଗୋଟେ ତାଲିକା ପଦ୍ଧତି। ଏଠି ତାଲିକା ପଦ୍ଧତିରେ ଲେଖା ହେଇଛି ସେଟ୍ ଏଟା। A equal to 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତ ଆମେ ଯିବା, ପ୍ରଥମ କ୍ୱେଶ୍ଚିନ୍ କରିବା, ହେଲା। ଚାଲ ଦେଖ, ତାହେଲେ ତୁମର ଦେଇଛି କ'ଣ? ପ୍ରଥମେ ଏ ଇକ୍ୱାଲ୍ ଟୁ ଦେଇଦେଇଛି ଏଠି। ଏ ଇକ୍ୱାଲ୍ ଟୁ ଦେଇଛି ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଦେଖ, ପ୍ରଥମେ ଦେଇଛି ଆଇରେ କ'ଣ ଦେଇଛି? 3 belongs to A. 3 belongs to A. ତୁମେ ଜାଣିଛ, ଯେତେବେଳେ ଗୋଟେ ଉପାଦାନଟେ ଗୋଟେ ସେଟ୍ର ଉପାଦାନ ହେଇଥାଏ, ତାହେଲେ ସେଠି ଆମେ ବିଲଙ୍ଗ ଟୁ ଚିହ୍ନ ଦିଅନ୍ତି। ତାହେଲେ କେଉଁ ଚିହ୍ନ ଦିଅନ୍ତି? ଆମେ ବିଲଙ୍ଗ ଟୁ ଚିହ୍ନ ଦିଅନ୍ତି। ଏଇଟା ହେଉଛି ବିଲଙ୍ଗ ଟୁ ଚିହ୍ନ। କ'ଣ ନା ବିଲଙ୍ଗସ୍ ଟୁ, ତାହେଲେ ବିଲଙ୍ଗସ୍ ଟୁ ବା ଆମେ ଯେଉଁଟାକୁ କହୁଛନ୍ତି ଉପାଦାନ, ଉପାଦାନ ବା ଏଲିମେଣ୍ଟ, ଏଲିମେଣ୍ଟ ଚିହ୍ନ ଆମେ କହୁଛନ୍ତି। କେଉଁଟା? 3 ବିଲଙ୍ଗସ୍ ଟୁ ଏ ହେଲେ କ'ଣ? ଅବଭିୟସଲି ଏଠି 3ଟା ତ ଅଛି, ଏର ଉପାଦାନ 3, ତେଣୁ 3 ବିଲଙ୍ଗ ଟୁ ଏଟା କ'ଣ ହେଇଯିବ ତୁମର? ହେବ ଟି। ଟି ମାନେ କ'ଣ? ଟ୍ରୁ, ଟି ହେଇଯିବ ଏଇଟା, ହେଲା। ତାପରେ ଦେଇଛି ଡବଲ୍ I question ଦେଖ, 5 belongs to A. 5 belongs to A, 5ଟା କ'ଣ ଏର ଉପାଦାନ କି? ଏଠି ଦେଖ, 1, 2, 3, 4କୁ ଛାଡ଼ିକି 5ଟା ତ ଏର ଉପାଦାନ ନୁହେଁ, ତେଣୁ ଏଇଟା କ'ଣ ହେଇଯିବ? ଏଫ୍। ଏଫ୍ ମାନେ ଫଲ୍ସ, ତ ଆ ପାଇଁ ଆମେ ଲେଖିବା ଏଫ୍। ତାପରେ ଅଛି ଟ୍ରିପୁଲ୍ I question ଦେଖ, 4 belong to A. 4 belong to A, 4ଟା କ'ଣ ଏର ଗୋଟେ ଉପାଦାନ କି? ୟେସ୍, ତାହେଲେ ହଁ, 4ଟା ଏର ଗୋଟେ ଉପାଦାନ। ତାହେଲେ ଆମେ କ'ଣ ଲେଖିପାରିବା ଏଠି? ଲେଖିପାରିବା ଟି। ଟି ମାନେ ଟ୍ରୁ, ସତରେ 4ଟା ଏର ଉପାଦାନ। ତାପରେ ଦେଖ, 7 belongs to A. 7 belongs to ଏଠି 7 ଅଛି କି ଏର ଉପାଦାନ? ନାହିଁ। ଯେହେତୁ ନାହିଁ, ତାହେଲେ ଆମେ ଏଠି ଆଖି ବୁଜିକି କ'ଣ ଲେଖିବା ନା ଏଫ୍ ଲେଖିବା। 7 doesn't belong to A, ମାନେ 7ଟା ଏର ଉପାଦାନ ନୁହେଁ। ଏଠି ଚାରିଟା ଉପାଦାନ ଭିତରୁ ତ 7 ନାହିଁ, ତେଣୁ ଏ ହେଇପାରିବ ନାହିଁ ତାର ଉପାଦାନ। ତାପରେ ଦେଖ ଭି ନମ୍ବର କ୍ୱେଶ୍ଚିନ୍। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 3 ଗୋଟେ ସେଟ୍ ଦେଇଛି, ଯେଉଁ ସେଟ୍ଟା କି ବିଲଙ୍ଗସ୍ ଟୁ ଦେଇଛି ଏ। ତୁମେ ଯେତେବେଳେ ବିଲଙ୍ଗସ୍ ଟୁ ଚିହ୍ନ ଦେଉଛ, ହେଲା, ଯେତେବେଳେ ତୁମେ ବିଲଙ୍ଗସ୍ ଟୁ ଚିହ୍ନ ଦେଉଛ, ବିଲଙ୍ଗସ୍ ଟୁ ଚିହ୍ନ ଦେଉଛ ମାନେ ଏପଟେ କ'ଣ ରହିବ? ଗୋଟେ ଉପାଦାନ ରହିବ, ଉପାଦାନ ରହିବ ଏପଟେ। ଏପଟେ କ'ଣ ରହିବ? ଗୋଟେ ସେଟ୍ ରହିବ। ତିନିଟା ଏଇ ଯେଉଁ କୁଟିଳ ବନ୍ଧନୀ ଦିଆହେଇଛି, ଏଇଟା ଗୋଟେ ଉପାଦାନକୁ ସୂଚାଉଛି କି? ଅବଭିୟସଲି ଏଠି ତିନିଟା ଉପାଦାନ ଅଛି। କିନ୍ତୁ ଆଜ୍ ଏ ସେଟ୍ ଯଦି କହିବ, ଗୋଟେ ସେଟ୍ ଏଠି ଗୋଟେ, ଏଇଟା ଗୋଟେ ସେଟ୍ ଲେଖାହେଇଛି। କୁଟିଳ ବନ୍ଧନୀ ଦେଇକି ଭିତରେ କିଛି ଲେଖିଲା ମାନେ ତୁମେ ଜାଣିଲ ଏଠି ସେଟ୍। କୁଟିଳ ବନ୍ଧନୀ ଦେଇକି ଭିତରେ କିଛି ନ ଲେଖିଲା ମାନେ ତୁମେ ଜାଣିଲ ନଲ୍ ସେଟ୍ ବା ଫାଇ। ତେଣୁ ଏଇ ତିନି ଯେଉଁ ଦିଆହେଇଛି, ତିନିଟା ଗୋଟେ ସେଟ୍କୁ ସୂଚାଉଛି। ଗୋଟେ ସେଟ୍ କେବେ କୌଣସି ଗୋଟେ ସେଟ୍ର ଉପାଦାନ ହେଇପାରିବ ନାହିଁ। ତେଣୁ ଏଇଠି ଯେଉଁଟା ଦେଇଛି, ଆମେ ଏଇଟାକୁ ଲେଖିବା ଏଫ୍। କାହିଁକିନା ଯେତେବେଳେ ତୁମର ଉପାଦାନ ଚିହ୍ନ ରହିବ, ତୁମେ ଦେଖ, ଉପାଦାନ ଚିହ୍ନ ରହିଲେ ଏପଟେ କ'ଣ, ଏଇଟା ଯେଉଁ ବିଲଙ୍ଗସ୍ ଟୁ ଚିହ୍ନ ବା ଉପାଦାନ ଚିହ୍ନ କହୁଛେ, ଏପଟେ ରହିବ ଉପାଦାନ, ଏପଟେ ରହିବ ସେଟ୍। ତ ଏପଟେ ସେଟ୍ ଅଛି, କିନ୍ତୁ ଏଥିରେ ଉପାଦାନ ନାହିଁ। ଏଠି ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛି ତିନି, ଯେତେବେଳେ ଦୁଇପଟେ କୁଟିଳ ବନ୍ଧନୀ ଦିଆଯାଇଛି, ହେଲା। ତାପରେ ଦେଖ ଭି I number question. ତିନି ଗୋଟେ ସେଟ୍ ଦେଇଛି, ଏଇଟା କ'ଣ? ଉପସେଟ୍, ଯେଉଁଟାକୁ ଇଂଲିଶରେ ଆମେ କହୁଛନ୍ତି କ'ଣ? ସବସେଟ୍ ଅଫ୍ ଏ। ସତ କଥା, କାହିଁକିନା ସବସେଟ୍ କାହାକୁ କୁହାଯାଏ ନା ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ ଭିତରେ ଥିବ, ତାହେଲେ ସେଇ ଛୋଟ ସେଟ୍ଟାକୁ ବଡ଼ ସେଟ୍ର ଆମେ କ'ଣ କହିବା? ଉପସେଟ୍ କହିବା। ଦେଖ, ତିନି ଏଇ ସେଟ୍ର ଉପାଦାନ କିଏ? ଗୋଟିଏ ଉପାଦାନ ହିଁ ଅଛି। ଏଠି ଗୋଟେ ସେଟ୍ ଦେଇଛି, ସେଟ୍ର ଉପାଦାନ ହେଉଛି ତିନି। ଆଉ ଏ ଭିତରେ ତିନି ଅଛି କି? ହଁ, ଅଛି ଅବଭିୟସଲି। ତେଣୁ ଏଇଟା ହେଇଯିବ ଟି। ଦେଖ, ଯଦି ତୁମର ଗୋଟେ ସବସେଟ୍ ଚିହ୍ନ, ଏଇଟା ଗୋଟେ ସବସେଟ୍, ଏପଟେ ବି ସେଟ୍ ରହିବ, ଏପଟେ ବି ସେଟ୍ ରହିବ। ଏଠି ଅବଭିୟସଲି ଅଛି, ସେଟ୍ ତ ଅଛି, ସବସେଟ୍ ଚିହ୍ନ ଦିଆଯାଇଛି ବା ଉପସେଟ୍ ଚିହ୍ନ ଦିଆଯାଇଛି। ଏପଟେ ସେଟ୍ ଅଛି ଆଉ ତିନିଟା ବି ଆ ଭିତରେ, ଏ ଭିତରେ ଅଛି, ତେଣୁ ଏଇଟା ହେଇଯିବ ଟି। ତାପରେ ଦେଖ, ଏଠି ଦେଇଛି ତିନି ସବସେଟ୍ ଅଫ୍ ଏ।
3 ସବସେଟ୍ ବା ଉପସେଟ୍ ଏର ହେଇପାରିବ କି? ଏଇଟା ଗୋଟେ ଉପାଦାନଟେ ଦେଇଛି ନା, ତିନିଟା ଏର ଉପାଦାନ। ଉପାଦାନ ହେଇଥିଲେ ଏଲିମେଣ୍ଟ ଚିହ୍ନ ଦେଇଥାନ୍ତା। ମୁଁ କହିଲି ଯେତେବେଳେ ସବସେଟ୍ ଚିହ୍ନ ଆସିବ, ସବସେଟ୍ ଚିହ୍ନ ଆସିଲା ପରେ ପୂର୍ବରୁ ବି ସେଟ୍ ରହିବ, ପରେ ବି ସେଟ୍ ରହିବ। ତ ଏଠି କେବେ ଉପାଦାନ ରହିପାରିବ ନାହିଁ। ଏଠି ସବସେଟ୍ ଚିହ୍ନ ଦେଇଛି, ଏଠି ଉପାଦାନଟିଏ ଦେଇଛି, ଏଠି ଗୋଟେ ସେଟ୍ ଦେଇଛି, ତେଣୁ ଏଇଟା ହେଇଯିବ ଫଲ୍ସ। ଏଫ୍ ଲେଖିବ। ତାପରେ ଦେଖ, 3 4 belongs to A। ମୁଁ କହିଲି ବିଲଙ୍ଗସ୍ ଟୁ ଚିହ୍ନ ଆସିଲା ମାନେ ଅବଭିୟସଲି ଏଇଠି ଉପାଦାନ ରହିବ, ପୂର୍ବରୁ ଉପାଦାନ ରହିବ, ପରେ ଗୋଟେ ସେଟ୍ ରହିବ। କିନ୍ତୁ ଏଇଟା 3 4 ଖାଲି ଏମିତି ଦେଖିଲେ ଉପାଦାନ ହେଇପାରନ୍ତି, କିନ୍ତୁ ଏଠି ଯେହେତୁ କୁଟିଳ ବନ୍ଧନୀ ଦେଇଦେଇଛି, 3 4 କମା ଦିଆ ହେଇକି ଲେଖା ହେଇଛି, ଏ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ସେଟ୍ ହେଇଯାଉଛି। ଏଇ ସେଟ୍ଟା କେବେ ଗୋଟେ ସେଟ୍ର ଉପାଦାନ ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ଭୁଲ, ମାନେ ଭୁଲ ଦିଆହେଇଛି ଏଠି। ଭୁଲ ପାଇଁ ଆମେ କ'ଣ ଲେଖନ୍ତି? ଏଫ୍ ଲେଖନ୍ତି। ତାପରେ ଦେଖ I X, I X question ଦେଖ। I X କ୍ୱେଶ୍ଚିନ୍ରେ କ'ଣ ଅଛି? 3 4 subset of A। 3 4 କ'ଣ ଏର ସବସେଟ୍ କି? ସବସେଟ୍ ମାନେ ଉପସେଟ୍। ଉପସେଟ୍ ଜାଣିଛ କ'ଣ? ଉପସେଟ୍ ଯେତେବେଳେ ହେଇଥିବ, ଏଇଟା ଗୋଟେ ସେଟ୍, ଉପସେଟ୍ ଚିହ୍ନ ପୂର୍ବରୁ ସେଟ୍, ପରେ ସେଟ୍। ତାହେଲେ ଏଠି ଗୋଟେ ବି ସେଟ୍ ଅଛି, ଏଠି ବି ଗୋଟେ ସେଟ୍ ଅଛି। 3 4 ଉପାଦାନ ଗୁଡ଼ା କ'ଣ ଏ ଭିତରେ ଅଛନ୍ତି କି? ହଁ, ଏ ଭିତରେ ଅଛନ୍ତି। କାହିଁକିନା ଏଠି ଦେଖ 3 4 ଅଛନ୍ତି, ତେଣୁ ଏଇଟା ଗୋଟେ ସତ କଥା। ତେଣୁ ଆ ପାଇଁ ଆମେ ଲେଖିବା ଟି। ତାପରେ ଦେଖ, ତାପରେ ତୁମର I X ଗଲା। ଏକ୍ସ ଦେଖ, 1 2 3 4 belongs to A। Belongs to A ହେବ କି? କାହିଁକିନା ଗୋଟେ ଉପାଦାନ ଯେତେବେଳେ ରହିବ, ବିଲଙ୍ଗସ୍ ଟୁ ଚିହ୍ନ ଆସିଲା ମାନେ ଏଠି ଗୋଟେ ସେଟ୍ ରହିବ, ଏଠି ନା ଏଠି ଗୋଟେ ଉପାଦାନ ରହିବ, ଏଠି ଗୋଟେ ସେଟ୍ ରହିବ। ଏଠି କ'ଣ ଗୋଟେ ଉପାଦାନକୁ ରିପ୍ରେଜେଣ୍ଟ କରୁଛନ୍ତି କି ଏମାନେ? ନାହିଁ, ଏମାନେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ଏ ସହିତ ସମାନ, ଏ ସେଟ୍ ସହିତ ସମାନ। ତାହେଲେ ଗୋଟେ ସେଟ୍ କେବେ ଗୋଟେ ସେଟ୍ର ଉପାଦାନ ହେଇପାରିବ ନାହିଁ, ସେଥିପାଇଁ ଏଠି ଆମେ ଲେଖିବା ଏଫ୍। ତାପରେ ଦେଖ, 1 2 3 4 subset A। 1 2 3 4 subset A। Subset ଜାଣିଲ, ଏଠି ଗୋଟେ ସେଟ୍ ଅଛି, ଏଠି ବି ଗୋଟେ ସେଟ୍ ଅଛି, ସବସେଟ୍ ଚିହ୍ନ ଜଷ୍ଟିଫାଏ ହେଇଗଲା। ତାପରେ ଦେଖ, 1 2 3 4 ସମସ୍ତ ଉପାଦାନ ଏ ଭିତରେ ଅଛି କି? ହଁ, କାହିଁକିନା ଏଇଟା ହିଁ ତ 1 2 3 4 ଯେଉଁ ଅଛି, ସେଟା ହିଁ ତ ଏ ସେଟ୍। ଏ ସେଟ୍ ନିଜର, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ହେଇପାରେ, ତୁମେ ପଢ଼ିଛ, ସେଇଠି ତୁମର ଦିଆହେଇଛି। ତେଣୁ ଏଇଟା ହେଇଯିବ ଟି। ତାପରେ ଦେଖ, ତୁମର ବର୍ତ୍ତମାନ ଏଇଠି ଯେଉଁ ଡାଉଟ୍ ଥିଲା, କେମିତି କରିବ, କେଉଁଟା ଭୁଲ, କେଉଁଟା ଠିକ୍, ତ ଏଇଗୁଡ଼ାକ ତୁମେ ଦେଖିଲ, ବର୍ତ୍ତମାନ ବୁଝିପାରିଲ। ବିଲଙ୍ଗସ୍ ଟୁ ଚିହ୍ନ ଦେଲେ ପୂର୍ବରେ ଗୋଟେ ଉପାଦାନ, ପରେ ଗୋଟେ ସେଟ୍ ରହିବ। ସବସେଟ୍ ଚିହ୍ନ ଦେଲେ ପୂର୍ବରୁ ଗୋଟେ ସେଟ୍, ପରେ ଗୋଟେ ସେଟ୍। ସେମିତି ତୁମର ଯଦି କ'ଣ ଥିବ ନା ସୁପର ସେଟ୍, ଯେଉଁଟା କହୁଛ କ'ଣ ଅଧି ସେଟ୍, ସେଥିରେ ସେଇ ଚିହ୍ନ ଆସିଲେ ବି ପୂର୍ବରୁ ଗୋଟେ ସେଟ୍ ରହିବ, ପରେ ବି ଗୋଟେ ସେଟ୍ ରହିବ। ତ ଏଇଟା ଦେଖିକି ଆଗ ଦେଖିବ ଏଇଟା ଠିକ୍ ଅଛି ନା, ଏଇଥିରୁ ତ ଅଧା ଠିକ୍ ଭୁଲ ଆମେ କରିଦେଇପାରିବା। ତାପରେ ଆମେ ଦେଖିବା ଉପାଦାନକୁ ଯିବା। ଉପାଦାନକୁ ଦେଖିଲା ପରେ ଆମେ ଜାଣିପାରିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ, ହଁ ନା ନାହିଁ? ତ ଏଇ 1 ନମ୍ବର ଅନୁଶୀଳନୀ ଯେଉଁ ତୁମର ଥିଲା, ସମସ୍ତଙ୍କର କ୍ଲିୟର ହେଇଯାଇଥିବ ବୋଲି ମୁଁ ଭାବୁଛି। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଇଛି ତୁମର ଫାଷ୍ଟ ସବସେଟ୍, ସୁପରସେଟ୍, ମାନେ ଉପସେଟ୍, ଅଧିସେଟ୍, ସମାନ ଚିହ୍ନ ଦେଇଛି, ଇକ୍ୱାଲ୍ ଚିହ୍ନ, ବିଲଙ୍ଗସ୍ ଟୁ ଚିହ୍ନ ଦେଇଛି। ତାପରେ ଦେଇଛି ଡଜ୍ not belongs to. ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ତ କିଛିଟା ଡ୍ୟାସ୍ ଦେଇଛି, ଶୂନ୍ୟସ୍ଥାନ ଦେଇଛି, ସେଗୁଡ଼ାକ ତୁମେ ପୂରଣ କରିବ। ତୁମକୁ ଯେମିତି ମୁଁ କହିଦେଇଛି, ତ ଏଇ ରୁଲ୍ ଅନୁସାରେ ଆଗ ଦେଖିବ ଠିକ୍ ହେଉଛି ନା ନାହିଁ, ତାପରେ ଆମେ ଉପାଦାନ ଗୁଡ଼ାକ ଦେଖିବା। ଦେଖ, ଦେଇଛି ଏ ଡ୍ୟାସ୍ ଦେଇଛି, ଗୋଟେ ସେଟ୍ ଦେଇଛି A comma B comma C, ଗୋଟେ ସେଟ୍ ଦେଇଛି। ତ ଏ ବି ସି ଗୋଟେ ସେଟ୍ ଦେଇଛି, ଏଠି ଗୋଟେ ଉପାଦାନ ଅଛି। ତ ସେଟ୍ ଆଉ ଉପାଦାନ, ଏପଟେ ସେଟ୍ ଏପଟେ ଉପାଦାନ ଥିଲେ କ'ଣ ହେବ? ବିଲଙ୍ଗସ୍ ଟୁ ଚିହ୍ନ ବସିବ, ଡଜ୍ not ବିଲଙ୍ଗ ଟୁ ଚିହ୍ନ ବି ବସିପାରିବ। ଦେଖ, ଏଟା ପ୍ରକୃତରେ କ'ଣ ଏଇ ସେଟ୍ର ଉପାଦାନ କି? ହଁ, ଅବଭିୟସଲି ପ୍ରଥମରେ ତ ହିଁ ଅଛି। ତ ଏଟା ଏଇ ସେଟ୍ର ଉପାଦାନ ହେଇଯାଉଛି। ତେଣୁ ଆମେ କ'ଣ ଏଠି ବସେଇବା? ବିଲଙ୍ଗସ୍ ଟୁ ଚିହ୍ନ। ବିଲଙ୍ଗସ୍ ଟୁ ଚିହ୍ନ ବସେଇଦେଲେ। ତାପରେ ଦେଖ, double I question. Double I question ଦେଇଛି, ଗୋଟେ ସେଟ୍ ଦେଇଛି ଏ, ଯାହାର ଉପାଦାନ ଦେଇଛି ଏ, ଆଉ ଗୋଟେ ସେଟ୍ ଦେଇଛି ଏ ବି ସି। ଦୁଇଟା ସେଟ୍ ଭିତରେ କ'ଣ ବସିପାରେ ଚିହ୍ନ? ସେଟ୍ ଭିତରେ ଉପସେଟ୍ ଚିହ୍ନ ବସିପାରେ ବା ଅଧି ସେଟ୍, ଯେଉଁଟାକୁ କହୁଛି ସବସେଟ୍ କିମ୍ବା ସୁପର ସେଟ୍ ଚିହ୍ନ ବସିପାରେ। ଦେଖ, ଏଠି ଏଟା କ'ଣ ଏଇ ସେଟ୍ର ଉପସେଟ୍ ହେଇପାରିବ କି, ସବସେଟ୍ ହେଇପାରିବ କି? ହଁ, ସବସେଟ୍ ହେଇପାରିବ, କାହିଁକିନା ଏର ଏଇ ସେଟ୍ର ସମସ୍ତ ଉପାଦାନ ଆ ଭିତରେ ଅଛି। ତାହେଲେ ଏଇଠି ଆମେ କ'ଣ କରିପାରିବା ନା ସବସେଟ୍ ଚିହ୍ନ, ଯେଉଁଟା କହୁଛନ୍ତି ଉପସେଟ୍ ଚିହ୍ନ, ସବସେଟ୍ ଚିହ୍ନ ଆମେ ବସେଇ ପାରିବା। ତାପରେ ଦେଖ, ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନରେ ଦେଇଛି, ଏପଟେ କିଛି ଗୋଟେ ସେଟ୍ ଦେଇଛି, ଏପଟେ କିଛି ଗୋଟେ ସେଟ୍ ଦେଇଛି। ଦୁଇଟା ସେଟ୍ ଭିତରେ ଆମେ କେଉଁ ଚିହ୍ନ ବସେଇ ପାରିବା? ସବସେଟ୍ କିମ୍ବା ସୁପର ସେଟ୍ ବସେଇ ପାରିବା। ହେଲା, ଦେଖ ତାହେଲେ C A B A B C। ତ ଦେଖ, ଏଇଠି ଏ ଅଛି, ଏଠି ଏ ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ସି ଅଛି। ତ ଦୁଇଟା ଯାକ ଦେଖିଲେ ସେଟ୍ ଗୁଡ଼ାକ କେବଳ ଯାହା ସେଟ୍ର ଉପାଦାନ ଗୁଡ଼ିକର କ୍ରମ ପରିବର୍ତ୍ତନ ହେଇଛି, ବଦଳି ଯାଇଛି, ନହେଲେ ସେଟ୍ ଗୁଡ଼ାକର ଉପାଦାନ ସବୁ ସମାନ ଅଛି। ସେଇ ତିନିଟା ଉପାଦାନକୁ ହିଁ ନେଇକି ତିଆରି ହେଇଛି। ତୁମେ ଜାଣିଛ, ସେଟ୍ ମାନଙ୍କର ଉପାଦାନ ଗୁଡ଼ିକୁ ତୁମେ ଯେକୌଣସି କ୍ରମରେ ଲେଖିଲେ ସୁଦ୍ଧା ସେଟ୍ ଦୁଇଟି ସମାନ ରହେ। ଯେ କେତେଟା ସେଟ୍ ତୁମେ ଲେଖିପାର, ଏ ବି ସି ସେଟ୍ ଯାହା କୁଟିଳ ବନ୍ଧନୀ ଦେଇକି, ବି ଏ ସି ସେଇଆ, ସି ଏ ବି ସେଇଆ, ଏ ସି ବି ସେଇଆ, ବି ସି ଏ ସେଇଆ, ସବୁ ସମାନ। ତେଣୁ ଏଇଠି ଆମେ କ'ଣ ଦେଇପାରିବା ଚିହ୍ନ ନା ସମାନ ଚିହ୍ନ ଆମେ ଦେଇପାରିବା। ତାପରେ ଦେଖ, ତାପରେ ଦେଇଛି I V. ଆଇଭିରେ କ'ଣ ଅଛି? ଡି। ଏପଟେ ଗୋଟେ ଉପାଦାନ ଦେଇଛି, ଏପଟେ ଗୋଟେ ସେଟ୍ ଦେଇଛି। ଏଇ ଡି ସେଟ୍, ଡି ଉପାଦାନଟା କ'ଣ ଏ ବି ସି ସେଟ୍ରେ ଅଛି କି?
ନା ନାହିଁ। ଯେତେବେଳେ ଗୋଟେ ଏପଟେ ଉପାଦାନ ଅଛି, ଏଠି ଗୋଟେ ସେଟ୍ ଅଛି, ତାହେଲେ ଆମେ ଏଇଠି ବିଲଙ୍ଗସ୍ ଟୁ ଚିହ୍ନ ବି ଦେଇପାରିବା ଆଉ ଡଜ୍ not belong to ଚିହ୍ନ ବି ଦେଇପାରିବା। ଏଠି କିଛି ଗୋଟେ ଉପାଦାନ ଥିବ, ହେଲା, ଏଠି କିଛି ଗୋଟେ ଉପାଦାନ ଥିବ, ଏଠି କିଛି ଗୋଟେ ସେଟ୍ ଥିବ। ଯେତେବେଳେ ସେଇ ଉପାଦାନଟା ସେଇ ସେଟ୍ର ଉପାଦାନ ହେଇନଥିବ, ତାହେଲେ କ'ଣ କରିବା? ଆମେ ଡଜ୍ not belong to ଚିହ୍ନ ଦେଇପାରିବା। ତାହେଲେ ଏଠି ଉପାଦାନ ଡିଟା ତ ଏ ବି ସି ସେଟ୍ରେ ନାହିଁ, ତେଣୁ ଆମେ ଏଠି କ'ଣ ଦେଇପାରିବା? ଡଜ୍ not belong to ଚିହ୍ନ ଦେବା। ତାପରେ ଦେଖ, ଯିବା ଭି କ୍ୱେଶ୍ଚିନ୍କୁ। ଭିରେ ଗୋଟେ ସେଟ୍ ଦେଇଛି, ଏପଟେ ବି ଗୋଟେ ସେଟ୍ ଦେଇଛି। ଆମେ ପ୍ରଥମରୁ ଜାଣିପାରୁଛନ୍ତି, ଦୁଇଟା ସେଟ୍ ଭିତରେ ଆମେ କ'ଣ ଚିହ୍ନ ବସେଇ ପାରିବା? ସବସେଟ୍ କିମ୍ବା ସୁପର ସେଟ୍। ଦେଖ, ବି ସି ସେଟ୍ଟା, ଏ ସି ବି, ଇଏ ବି ଗୋଟେ ସେଟ୍, ବି ବି ଏଠି ଅଛି, ଏଇ ସିଟା ବି ଏଠି ଅଛି। ତାହେଲେ ଦୁଇଟା ସେଟ୍ ଭିତରେ ଆମେ ସବସେଟ୍ କିମ୍ବା ସୁପର ସେଟ୍ ଚିହ୍ନ ଦେଇପାରିବା। କିଏ ଏଠି ସାନ? ଯିଏ ସାନ ହୁଏ ସିଏ ହୁଏ ସବସେଟ୍, ସିଏ ପଛକୁ ରହେ, ଆଉ ଯିଏ ବଡ଼ ହୁଏ ସିଏ ହୁଏ ସୁପର ସେଟ୍, ମାନେ ବଡ଼ଟା ହେଲା। ଦେଖ, ତାହେଲେ ୟା ଆଡ଼କୁ ରହିବ, ଏଠି କ'ଣ ଚିହ୍ନ ରହିବ? ସବସେଟ୍। କାହିଁକିନା ଏଇ ଛୋଟିଆ ସେଟ୍ର ସବୁତକ ଉପାଦାନ ଏଇ ବଡ଼ ସେଟ୍ରେ ଅଛନ୍ତି। ଛୋଟ ବଡ଼ କରିକି ବୁଝିଲେ ଯେମିତି ଆମେ ସାନ ଯୁଆଡ଼େ ମୁନ ସିଆଡ଼େ, ତ ଏଇଟା ସାନ ମୁନ ହୁଏତ ଏଠି ନଥାଇପାରେ, କିନ୍ତୁ ସେମିତି ବୁଝିବାକୁ ଗଲେ ଏପଟକୁ ଛୋଟ ସେଟ୍ ରହିବ। ସେମିତି ସୁପର ସେଟ୍ ଯେତେବେଳେ ଦେବ, ଏପଟେ ବି ଛୋଟ ସେଟ୍ ରହିବ, ହେଲା। ତ ଏଇଠି ଆମେ ସବସେଟ୍ ଚିହ୍ନ ଦେଲେ। ତାପରେ ଏଇଠି ଗୋଟେ ଦେଖ, ଭି I କ୍ୱେଶ୍ଚିନ୍ଟା, ଏ ବି ସି ଦେଇଛି ଏପଟେ, ଏଠି ଦେଇଛି ଏ ବି। ତ ଦୁଇଟା ଯାକ ସେଟ୍, ଦୁଇଟା ସେଟ୍ ଭିତରେ ତୁମେ ଜାଣିଛ ସବସେଟ୍ କିମ୍ବା ସୁପର ସେଟ୍ ଚିହ୍ନ ରହିପାରିବ ସେଟ୍ ଭିତରେ। ତାହେଲେ ଆଗ ଦେଖିଦେବା କିଏ ବଡ଼ ଅଛି। ଏ ବି ସି, ଇଏ ବଡ଼ ସେଟ୍ ଗୋଟେ ଅଛି, ଇଏ ଗୋଟେ ଛୋଟ ସେଟ୍ ଅଛି। ତେଣୁ ବଡ଼ ସେଟ୍ଟା ସବୁବେଳେ କ'ଣ ହୁଏ? ସୁପର ସେଟ୍ ହୁଏ, ହେଲା। ତାହେଲେ ବଡ଼ ସେଟ୍ ଯଦି ଆଗେ ଥାଏ, ତାହେଲେ ଆମେ ସେଠି ସୁପର ସେଟ୍ ଚିହ୍ନ ଦିଅନ୍ତି। ତାହେଲେ ଏଇଟା ହେଲା ତୁମର ସୁପର ସେଟ୍ ଚିହ୍ନ। ତ ମୁଁ ଭାବୁଛି ଏଇ ଯେଉଁ ଦୁଇଟା 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କଲା ପରେ ତୁମମାନଙ୍କର ବୋଧେ କାହାର ବି ଆଉ ଡାଉଟ୍ ନଥିବ ଯେ କେଉଁଠି ଆମେ ବିଲଙ୍ଗସ୍ ଟୁ ଚିହ୍ନ ଦେବା, କେଉଁଠି ସବସେଟ୍, କେଉଁଠି ସୁପର ସେଟ୍, କେଉଁଠି ଡଜ୍ not belong to ଚିହ୍ନ ଦେବା କି କେଉଁଠି ସମାନ ଚିହ୍ନ ଦେବା, କେତେ କେଉଁ ମାନେ କେଉଁ କେଉଁ ଦୁଇଟା ଭିତରେ କେଉଁ ଚିହ୍ନ ଦିଆଯିବ, କେଉଁଠି ସେଟ୍ ଆଉ ଉପାଦାନ ଭିତରେ କେଉଁ ଚିହ୍ନ ଦିଆଯିବ, ଉପାଦାନ ଉପାଦାନ ଭିତରେ କେଉଁ ଚିହ୍ନ ଦିଆଯିବ, କି କିଛି ବି ସେଟ୍ ସେଟ୍ ଭିତରେ କେଉଁ ଚିହ୍ନ ଦିଆଯିବ, କେମିତି ଦିଆଯିବ, ତ ସେଗୁଡ଼ାକ ସବୁ ତୁମେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଦେଖ, ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ତାଲିକା ପଦ୍ଧତି ତୁମେ ଜାଣିଛ, ଦୁଇ ପ୍ରକାର ଲେଖିପାରିବ ସେଟ୍କୁ, ଗୋଟେ ହେଉଛି ସୂତ୍ର ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି। ଏଠି ତୁମର କ୍ୱେଶ୍ଚିନ୍ ଗୁଡ଼ାକ କେଉଁଥିରେ ଦେଇଛି? ଏଗୁଡ଼ାକ ସବୁ ସୂତ୍ର ପଦ୍ଧତିରେ ଦେଇଛି। ତୁମେ ତାକୁ ଲେଖିବ କେଉଁଥିରେ ନା ତାଲିକା ପଦ୍ଧତିରେ ଲେଖିବ। ତାଲିକା ପଦ୍ଧତିରେ ଜାଣିଛ କେମିତି ଲେଖାଯାଏ ନା ଏମିତି ଏଇଟାରେ ଯେମିତି ସେ କୁଟିଳ ବନ୍ଧନୀ ଦେଇକି ଲେଖାଯାଏ, ତାପରେ ଉପାଦାନ ଗୁଡ଼ାକ କ'ଣ ଦିଆଯାଏ ନା ତୁମର କମା ଦେଇକି ଲେଖାଯାଏ। ଦେଖ, ଏକ୍ସ ସଚ୍ that, ପ୍ରଥମ କ୍ୱେଶ୍ଚିନ୍ ଦେଖ, x such that x belongs to N O 1 less than x less than 10। ତାହେଲେ ଏଠି କ'ଣ ଅଛି? X such that x belongs to N। ତାହେଲେ ଏକ୍ସଟା ଏନ୍ର ଗୋଟେ ଉପାଦାନ। ତାହେଲେ ଏକ୍ସ ଗୁଡ଼ାକ ଯେଉଁ ଏଇ ସେଟ୍ର ଉପାଦାନ ହେବେ, ସେମାନେ କ'ଣ ହେଇଥିବେ? ଗଣନ ସଂଖ୍ୟା ହେଇଥିବେ। ଜାଣିଲ, ଗଣନ ସଂଖ୍ୟା କ'ଣ ସବୁ ଗଣନ ସଂଖ୍ୟା କି ନା? ଏଠି ତ ତାର ସୀମା ଦେଇଦେଇଛି, ଲିମିଟଟା ଦେଇଛି କେତେ? 1ରୁ ବଡ଼। ଏଠି ଲେସ୍ ଦାନ୍ ଅଛି ଏକ୍ସ, ଏକ୍ସଟା କ'ଣ 1ଟା ସାନ ହେବ ଏକ୍ସ ଟୁ, 10ଟା ବଡ଼ ହେବ ଏକ୍ସ ଟୁ। ମାନେ ଏକ୍ସ ଯିଏ ହେବ 1ରୁ ବଡ଼ ହେବ, 10ରୁ ସାନ ହେବ। ତାହେଲେ କିଏ ଆସିଯିବ ଏଠି ତୁମର ଏକ୍ସ ଉପାଦାନ 1ରୁ ବଡ଼ କିଏ? 2, ତାପରେ 3, 4, 5, 6, 7, 8, 9। ଦେଖ, ଏଇଠି 10ରୁ ସାନ ଅଛି, ମାନେ 9 ପର୍ଯ୍ୟନ୍ତ ଆସିବ। ତାହେଲେ ଏଇଟା ହେଲା ତୁମର ଉତ୍ତର। ତାହେଲେ ଏତିକି ହେଲା ତୁମର ଆନ୍ସର୍ ଆସିଗଲା। ତାପରେ ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଅଛି? N such that n, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ତୁମେ ଜାଣିଛ, ଯେଉଁମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କୁହନ୍ତି। ତାହେଲେ ମୌଳିକ ସଂଖ୍ୟା ତ ସବୁ ମୌଳିକ ସଂଖ୍ୟା ପ୍ରାୟତଃ ଅଯୁଗ୍ମ, ମାନେ ପ୍ରାୟତଃ ତ ନୁହେଁ, ସତରେ ପ୍ରତ୍ୟେକ ମୌଳିକ ସଂଖ୍ୟା ହେଉଛି ଅଯୁଗ୍ମ। କେବଳ ଗୋଟିଏ ମୌଳିକ ସଂଖ୍ୟା ଯିଏ ଅଛି ସିଏ ହେଉଛି ଯୁଗ୍ମ। ସିଏ କିଏ ନା କେବଳ ଦୁଇଟା ହିଁ। ତାହେଲେ ଏଥିରେ ଉତ୍ତର ହେଇଗଲା ଏଇଟା। ତାପରେ ଦେଇଛି 2n such that n belongs to N। 2 ଏନ୍ଟା ହେଉଛି ଉପାଦାନ ଯେଉଁଥିରେ କି ଯେଉଁ ଏନ୍ ହେଉଛି n belongs to N, N ମାନେ ଗଣନ ସଂଖ୍ୟା, n less than equal to 4। ତାହେଲେ ଏନ୍ଟା 4 ସହିତ ସମାନ, ଏଇଟା ଯେହେତୁ ଇକ୍ୱାଲ୍ ଚିହ୍ନ ଦେଇଛି, 4 ସହିତ ସମାନ ଆଉ 4ରୁ ସାନ। ତାହେଲେ 4ରୁ ସାନ ଏନ୍ ଗୁଡ଼ାକ, ତାହେଲେ ପ୍ରଥମ ଉପାଦାନ କିଏ ହେଇଯିବ? 2 ଗୁଣନ ଏନ୍ ହେଉଛି ଉପାଦାନଟା, ଯେଉଁଥିରେ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା। ପ୍ରଥମେ ହେଇଯିବ 2, ଏନ୍ଟା କେତେ? ଛୋଟ ଏନ୍ଟା 4 ପର୍ଯ୍ୟନ୍ତ, କାହିଁକିନା ସମାନ ଚିହ୍ନ ଦେଇଛି, ତେଣୁ 4 ବି ଏଥିରେ ଆସିବ। ତାହେଲେ 1, 2, 3, 4 ହେଉଛି ଏନ୍ଟା, ଛୋଟ ଏନ୍। ତାହେଲେ 2 ଗୁଣି ଦେଇଦେବା 1ରେ, 2ରେ 1 ଗୁଣି ପ୍ରଥମ ଉପାଦାନ ହେବ 2, ଦ୍ୱିତୀୟ ଉପାଦାନ ହେଇଯିବ 2 2 4, ତୃତୀୟ ଉପାଦାନ ହେବ 2 3 6, ଚତୁର୍ଥ ଉପାଦାନ ହେଇଯିବ 2 6 8। ତାହେଲେ 2, 4, 6, 8 ହେଇଗଲା ତୁମର 2 ନମ୍ବର, ମାନେ କ'ଣ ଟ୍ରିପଲ୍ I କ୍ୱେଶ୍ଚିନ୍ର ଆନ୍ସର୍ଟା।
ତାପରେ ଦେଖ, IV ପ୍ରଶ୍ନକୁ ଯିବା। ଆଇଭିରେ କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, କମା ଦେଇକି ଦେଇଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଲେସ୍ ଦାନ୍ 10। ତାହେଲେ ଏକ୍ସ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଜାଣିଛ, ଯେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ ସେଗୁଡ଼ା ହେଉଛନ୍ତି ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଯେ ସବୁ ଯୁଗ୍ମ ସଂଖ୍ୟା ତ ନୁହେଁ। ଏକ୍ସଟା କ'ଣ? ଯେଉଁ ଯୁଗ୍ମ ସଂଖ୍ୟା ଗଣନ ସଂଖ୍ୟା ହେଇଥିବ ଆଉ ଏଇ ଉପାଦାନଟା କ'ଣ 10ରୁ ସାନ। 10ରୁ ସାନ ଯୁଗ୍ମ ସଂଖ୍ୟା ଯେତିକ ତୁମର ଗଣନ ସଂଖ୍ୟାରେ କିଏ ଅଛନ୍ତି? ପ୍ରଥମେ ଆସିବ 2, ତାପରେ ଆସିବ 4, ତାପରେ ଆସିବ 6, ତାପରେ ଆସିବ 8। ଏତିକି ହେଉଛନ୍ତି କେବଳ ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ଭି ନମ୍ବର ପ୍ରଶ୍ନକୁ ଦେଖ, ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସର ଲିମିଟ୍ ଦେଇଛି -5 less than equal to x less than 4। ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ ଜାଣିଛ, ପୂର୍ଣ୍ଣ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ାକ କ'ଣ ହେଇଥିବ, ଋଣାତ୍ମକ ଆଉ ଧନାତ୍ମକ ଆଉ ଶୂନକୁ ନେଇକି ତୁମର କ'ଣ ହେଉଛି ନା ପୂର୍ଣ୍ଣ ସଂଖ୍ୟା ତିଆରି। ଶୂନ ସହିତ ସମସ୍ତ ଧନାତ୍ମକ ଆଉ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇକି ତିଆରି। ତାହେଲେ ଏଠି ଯେହେତୁ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆଗ ପଳେଇ ଆସିଲା ଏକ୍ସ ଯେଉଁ ଉପାଦାନ ଅଛି ସେ କେତେରୁ କେତେ ଭିତରେ? -5ରୁ 4 ଭିତରେ। -5ଟା ଯିବ କି? ହଁ ଯିବ, କାହିଁକିନା ସମାନ ଚିହ୍ନ ହିଁ ତ ଦେଇଛି। ତାହେଲେ ଆଗ ଗଣି ନେଇଯାଅ -5 ପାଖରୁ -5, -4, -3, -2, -1, ମାଇନସ୍, ତାପରେ ଆଉ କ'ଣ ଆସିବ? ତାପରେ ତ ଆସିଯିବ 0। 0ରୁ କେତେ ପର୍ଯ୍ୟନ୍ତ? 4ରୁ ସାନ ଏକ୍ସଟା ଅଛି, 4ରୁ ସାନ ମାନେ 3 ପର୍ଯ୍ୟନ୍ତ ଲେଖିବ। ଏଠି ଯଦି ଇକ୍ୱାଲ୍ ଥିଲା ବୋଲି ଚିହ୍ନ 5, -5 ଆସିଲା, କିନ୍ତୁ ଏଠି ତ ଇକ୍ୱାଲ୍ ଚିହ୍ନ ନାହିଁ, ତେଣୁ 4 ବି ଆସିବ ନାହିଁ ଉତ୍ତରରେ। ତାହେଲେ 0, ତାପରେ 1, ତାପରେ 2, ତାପରେ 3। 3 ପରେ ଆଉ କମା ଦେବା ଦରକାର ନାହିଁ, ଡାଇରେକ୍ଟ କୁଟିଳ ବନ୍ଧନୀ ଶେଷ କରିଦେବ, ହେଲା। ତ ଏଇଟା ହେଇଗଲା ଭି ନମ୍ବର ପ୍ରଶ୍ନ। ତାପରେ ଆମେ ଯିବା କ'ଣ ଭି I ପ୍ରଶ୍ନକୁ। ଦେଖ, ତାହେଲେ ଭି I ପ୍ରଶ୍ନ ଦେଖ। ତାହେଲେ ଦେଖ ଏଠି କ'ଣ ଅଛି, ଭି ଆଇରେ କ'ଣ ଦେଇଛି? ଭି I ଦେଇଛି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ତୁମେ ସପ୍ତାହର ଗୋଟିଏ ଦିନ ମାନେ ସପ୍ତାହର ସବୁଦିନ ଗୁଡ଼ାକ ଏଇ ମାନେ କ'ଣ ଗୋଟେ ଦିନ ହେଉଛି ତାର ଉପାଦାନ। ତେଣୁ ସପ୍ତାହର ସବୁତକ ବାର ଗୁଡ଼ାକୁ ତୁମେ ଏଠି ଲେଖି ନେଇଯିବ। ସପ୍ତାହର ସବୁ ବାର କିଏ? ସୋମବାର ବାର କମା ମଙ୍ଗଳବାର କମା ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର, ତାପରେ କମା ଦେଇକି ରବିବାର। ହେଲା, ଏତିକି ସପ୍ତାହର ଗୋଟିଏ ବାର ମାନେ ତୁମେ 7ଟା ଯାକ ବାର ଏଠି ଉପାଦାନରେ ଲେଖିବ। ତାହେଲେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ଚାରିଟା ମାନେ 7ଟା ଯାକ ବାର ତୁମର ଏଇଠି ଉତ୍ତରରେ ପଳେଇ ଆସିଲା। ହେଲା, ତାପରେ ଦେଇଛି ଏକ୍ସ that X ଏକ ଗଣନ ସଂଖ୍ୟା 2 less than x less than 3। ତାହେଲେ ଏକ୍ସ ଏଇଠି କ'ଣ ଦେଇଛି ନା ଏକ୍ସଟା ଗୋଟେ ଗଣନ ସଂଖ୍ୟା, ଯେଉଁଥିରେ କି ଯେଉଁ ଗଣନ ସଂଖ୍ୟାଟା 2ରୁ ହେଉଥିବ ବଡ଼, 2ରୁ ହେଉଥିବ ବଡ଼, 3ରୁ ହେଉଥିବ ସାନ। ଉପାଦାନ ଏକ୍ସଟା ଦେଇଛି 2ରୁ ବଡ଼, 3ରୁ ସାନ, ଏମିତି କିଛି ଗଣନ ସଂଖ୍ୟା ଅଛି କି? 2 ଆଉ 3 ଭିତରେ ଗଣନ ସଂଖ୍ୟା କିଛି ଅଛି କି? ନାହିଁ। ଯେହେତୁ ଗଣନ ସଂଖ୍ୟା କିଛି 2 ଆଉ 3 ଭିତରେ ନାହିଁ, ତେଣୁ ଏଇ କ୍ୱେଶ୍ଚିନ୍ର ଉତ୍ତର କେତେ ହେଇଯିବ? କେବଳ ଏମିତି ଲେଖିପାରିବ, କିମ୍ବା ଏଇଟା କ'ଣ ଶୂନ୍ୟ ସେଟ୍ର, ଶୂନ୍ୟ ସେଟ୍ଟାକୁ ସୂଚାଉଛି, କିମ୍ବା ତୁମେ ଡାଇରେକ୍ଟ ଲେଖିପାରିବ କ'ଣ ଫାଇ ଲେଖିପାରିବ, ଫାଇ କିମ୍ବା ଏଇଟା ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବା ଫାଇ। ଏଇଟା ବି ଶୂନ୍ୟ ସେଟ୍କୁ ରିପ୍ରେଜେଣ୍ଟ କରୁଛି, ଏଇଟା ବି ଶୂନ୍ୟ ସେଟ୍କୁ ରିପ୍ରେଜେଣ୍ଟ କରୁଛି। ତାପରେ ଦେଖ ଭି ଟ୍ରିପଲ୍ I ପ୍ରଶ୍ନ, x such that x equal to 2 to the power n, ମାନେ ଉପାଦାନଟା ହେଉଛି 2ର ପାୱାର ଏନ୍, ଯେଉଁଠିକି କ'ଣ ଛୋଟ n, small n belongs to capital N, ମାନେ ଏଇ ଯେଉଁ ଛୋଟ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଇଥିବ, ଏବଂ 5 less than equal to x less than equal to 27। ତାର ଯେଉଁ ଉପାଦାନଟା ହେବ, ଉପାଦାନଟା 5ରୁ 27 ଭିତରେ ରହିବ। ଉପାଦାନଟା ଆମର କ'ଣ କି 2ର ପାୱାର ଏନ୍, ଯେଉଁଥିରେ ଏନ୍ଟା ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଜାଣିଛ 1, 2, 3, 4, 5, 6 ଯାହା ବି ଆସିପାରେ, କିନ୍ତୁ ଉପାଦାନ ଏଠି 5ରୁ 27 ଭିତରେ ରହିବ, ମାନେ 5 ବି ଯିବ, 27 ବି ଯିବ, ସେଇ ଭିତରେ ରହିବ। ତା ଦେଖ 2ର ପାୱାର ଏନ୍, 2ର ପାୱାର 1 ହେଲେ କେତେ ହେଉଛି? 2ର ପାୱାର 1 ହେଲେ 2 କେ 2, ତାହେଲେ 1 ଦୁଇଟା ଭିତରେ ଆ ଭିତରେ ଆସୁଛି କି? ଏକ୍ସ ଆସୁଛି କି 5 ଆଉ 27 ଭିତରେ? ନାଇଁ, ଆସୁନି। 2ର ପାୱାର 2 ଦେଖ, 2 ଦୁଲେ 4, 2ର ପାୱାର 2, 2 ଦୁଲେ 4, 4 ଆସୁନି। 2ର ପାୱାର 3, 2ର ପାୱାର 3 ହେଲେ କେ ହେବ? 2 ଦୁଲେ 4 ଦୁଲେ 8, 8 ଆସୁଛି ନା, 5ରୁ ବଡ଼ ଅଛି, ତାହେଲେ 8 ହେଇଯିବ। 2ର ପାୱାର 4 ଲେଖ, 2 ଦୁଲେ 4 ଦୁଲେ 8 ଦୁଲେ 16, 16 ଆସିଯିବ କେତେ ସେ ଭିତରେ। ତାପରେ 2ର ପାୱାର କେତେ ନେବ? 5 ନିଅ, 4 ନେଲ, ତାପରେ 5 ନିଅ, 5 ନେଲେ କେତେ ହେବ? 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32, 32 ଆସୁଛି କି? 32 27ଠୁ ବଡ଼ ହେଇଯାଉଛି, ତ ଏଠି କେବଳ ଏଇଠି ଆସିବ 8 କମା 16। ତ ଏଇଟା ଯେଉଁ ଏକ୍ସପ୍ଲାନେସନ୍ କରାଗଲା ତୁମେମାନେ ସମସ୍ତେ ବୁଝିପାରିଥିବ ତାଲିକା ପଦ୍ଧତିରୁ କେମିତି ସୂତ୍ର, ମାନେ ଏଇଟା ହେଇଛି ସୂତ୍ର ପଦ୍ଧତିରୁ କେମିତି ତୁମର ତାଲିକା ପଦ୍ଧତିରେ। ଦେଖ, ତାପରେ ଆମେ ଯିବା କ'ଣ ତୁମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଦିଆଯାଇଛି ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତାହେଲେ ସୂତ୍ର ପଦ୍ଧତିରେ ଲେଖିବ। ପ୍ରଥମ ବର୍ତ୍ତମାନ ତୁମେ କେଉଁଥିରେ ଲେଖୁଥିଲ? ସୂତ୍ର ପଦ୍ଧତିରେ ଦେଇଥିଲା, ତାଲିକାରେ ଲେଖିଥିଲ। ଏଇଟାରେ କ'ଣ କରିବ ନା ତାଲିକା ପଦ୍ଧତିରେ ଦେଇଛି, ସୂତ୍ର ପଦ୍ଧତିରେ ଲେଖିବ। ଦେଖ, ଏଠି ଦେଇଛି ପ୍ରଥମ କ୍ୱେଶ୍ଚିନ୍। ଦେଖ, ଆଇଟା 1, 3, 5, 7, 9, 11। ତାହେଲେ ଏଗୁଡ଼ାକ ସବୁ କ'ଣ? ଦେଖ, 1 ପରେ 2 ମିଶି 3, 3 ପରେ 2 ମିଶି 5, ତାପରେ 7, ତାପରେ 9, ତାପରେ 11। ଏଗୁଡ଼ାକ ସବୁ କ'ଣ? ଅଯୁଗ୍ମ ସଂଖ୍ୟା ନା? ଅଯୁଗ୍ମ ସଂଖ୍ୟା। ତାହେଲେ ଲେଖିବ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ଏମିତି ଲେଖିପାରିବ, ଏକ ଅଯୁଗ୍ମ ସଂଖ୍ୟା ହେଲା। ଅଯୁଗ୍ମ ସଂଖ୍ୟା ଯେଉଁଥିରେ ଏକ୍ସଟା କ'ଣ ସବୁତକ ଅଯୁଗ୍ମ ସଂଖ୍ୟାକୁ ନେଇକି ଗଠିତ ହେଇଛି କି? ଏଇ ଯେଉଁ ସେଟ୍ଟା, ଏକ୍ସ ଉପାଦାନଟା ସବୁ, ଏଇ ସେଟ୍ଟା କ'ଣ ସବୁତକ ଅଯୁଗ୍ମ ସଂଖ୍ୟାକୁ ନେଇକି ତିଆରି ହେଇଛି କି ନାହିଁ? ତାହେଲେ ଏକ୍ସର ଗୋଟେ ଲିମିଟ୍ ଅଛି, କେତେରୁ କେତେ ଭିତରେ? ତାହେଲେ ଏକ୍ସ ୱାନ୍ ଠାରୁ ବଡ଼, ୱାନ୍ ଠାରୁ greater than equal to x, one greater than equal to x, ମାନେ ଏକଟା ଏକ୍ସରେ, ଏକ୍ସଟା ଏକ ଠାରୁ ବଡ଼ ଆଉ ଏକ୍ସ ସହିତ ସମାନ, ଆଉ କାହାଠାରୁ ସାନ, କାହାଠାରୁ ସହିତ ସମାନ ନା 11 ଠାରୁ ସାନ ଆଉ 11 ସହିତ ସମାନ। 11 ବି ଆସିଯାଉଛି, 1 ବି ଆସିଯାଉଛି, ସେଥିପାଇଁ ଆମେ ଇକ୍ୱାଲ୍ ଚିହ୍ନଟି ଦେଇଛନ୍ତି। ହେଲା, ଏଇଟା ହେଇଗଲା ତୁମର କ'ଣ? ତୁମେ ସେଟ୍କୁ କେଉଁଥିରେ ଲେଖିଲ ନା ସୂତ୍ର ପଦ୍ଧତିରେ, ସୂତ୍ର ପଦ୍ଧତିରେ ଲେଖିଲ। ହେଲା, ତାପରେ ଦେଖ, ତାପରେ ଦେଇଛି ଏଇଟା double I question, A E I O U। ତାହେଲେ A E I O U ଦେଇଛି ଏଠି କ'ଣ? ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଉଛନ୍ତି ସବୁ ଭାୱେଲ୍। ଭାୱେଲ୍ ମାନେ ଜାଣିଛ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତୁମେ ଲେଖିପାରିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ କ'ଣ ଲେଖିପାରିବ? ସ୍ୱରବର୍ଣ୍ଣ। ଇଂରାଜୀ ସ୍ୱର ବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ଏଇଟା ହେଲା ଆର ଉତ୍ତର। ତାପରେ ଦେଖ, triple I question answer. Triple ଆଇରେ କ'ଣ ଦେଇଛି ନା -2, -1, 0, 1, 2। ତାହେଲେ ଏଇଟା କ'ଣ? ଏଗୁଡ଼ାକ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଲେଖିବ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ହେଲା, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା। କ'ଣ ସବୁତକ ପୂର୍ଣ୍ଣ ସଂଖ୍ୟା ନେଇକି ଗଠିତ କି ଏଇ ସେଟ୍ଟା? ନାହିଁ, କିଛି ଲିମିଟ୍ ଅଛି। ଲିମିଟ୍ କ'ଣ? ଯେଉଁଠାରେ ଏକ୍ସ ଲେସ୍, ଏକ୍ସଟା କ'ଣ କାହାଠାରୁ ବଡ଼, କାହା ସହିତ ସମାନ? -2 ଠାରୁ, -2 ଠାରୁ ବଡ଼ ଆଉ -2 ସହିତ ସମାନ, କାହିଁକିନା -2 ବି ଆସିଛି। ତାପରେ ଲେସ୍ ଦାନ୍ ଇକ୍ୱାଲ୍ ଟୁ କ'ଣ ଦେଇପାରିବ? 2 ସହିତ ସମାନ ଆଉ 2 ଠାରୁ ସାନ। ସମସ୍ତ -2ରୁ ବଡ଼, -2 ସହିତ ସମାନ ଆଉ 2 ଠାରୁ ସାନ, 2 ସହିତ ସମାନ, ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ନେଇ ଗଠିତ ଏଠି ଏଇ ସେଟ୍ଟା ହେଲା। ତାପରେ ଦେଖ, ତାପରେ ଯିବା ଆଇଭି ପ୍ରଶ୍ନକୁ। ଆଇଭି ପ୍ରଶ୍ନ ଦେଖ, 2, 3, 5, 7, 11, 13। ତାହେଲେ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ କ'ଣ? ମୌଳିକ ସଂଖ୍ୟା ଅଛନ୍ତି। ତାହେଲେ ମୌଳିକ ସଂଖ୍ୟା ଯେହେତୁ ଅଛନ୍ତି, ଆମେ କ'ଣ କରିପାରିବା? ଲେଖିପାରିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ତାହେଲେ ଏକ ମୌଳିକ, ଏଗୁଡ଼ାକ ସବୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯେ ଏଠି କେଉଁଠୁ କେତିକି ମୌଳିକ ସଂଖ୍ୟା ଅଛନ୍ତି? ମୌଳିକ ସଂଖ୍ୟା କେତେରୁ? 2 ଠାରୁ ବଡ଼ ଆଉ 2 ସହିତ ସମାନ ଅଛି। 2 ତ ନିଜେ ମୌଳିକ ସଂଖ୍ୟାଟା ଆସିଛି ନା। 2 ଠାରୁ ବଡ଼, 2 ସହିତ ସମାନ, x less than equal to କ'ଣ? 13 ସହିତ ସମାନ, 13 ଠାରୁ ସାନ। 2 ଠାରୁ ବଡ଼, 2 ସହିତ ସମାନ ଠାରୁ କରିକି 13 ଠାରୁ ସାନ, 13 ସହିତ ସମାନ, ସମସ୍ତ ମୌଳିକ ସଂଖ୍ୟାକୁ ନେଇକି ଏଠି ତୁମର ହେଇଛି କ'ଣ ଏଇ ସେଟ୍ଟା। ତେଣୁ ଏଇଟା ଦେଇଦେଲ, ଏଇଟାର ଉତ୍ତର ସୂତ୍ର ପଦ୍ଧତିରେ ଏଇଟା ହେଇଗଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଭି କ୍ୱେଶ୍ଚିନ୍। ଭିରେ କ'ଣ ଦେଇଛି? 2, 4, 6, 8, 10। ତ ଏମିତି ଅଛି। ତ ଏଗୁଡ଼ାକ କ'ଣ? ଏଗୁଡ଼ାକ କ'ଣ ଅଛି ନା ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା ବୋଲି ତୁମେ ଦେଖିପାରୁଛ। ଏଗୁଡ଼ାକ ଯୁଗ୍ମ ସଂଖ୍ୟା ହେଲା, ଏଗୁଡ଼ାକ ସବୁ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାରେ ଆମେ କ'ଣ ଲେଖିପାରିବା? ଡାଇରେକ୍ଟଲି ଏକ ଯୁଗ୍ମ ସଂଖ୍ୟା ଲେଖିପାରିବା। ଲେଖିପାରିବା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ହେଲା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଡାଇରେକ୍ଟ ଲେଖିପାରିବ, କାହିଁକିନା ଏଠି ଆଉ କିଛି ତୁମର ଅଛି କି ସୀମା? ସୀମା ତ କିଛି ନାହିଁ, ଲିମିଟ୍ କିଛି ନାହିଁ, ସମସ୍ତ ଯୁଗ୍ମ ସଂଖ୍ୟା ଅଛି। ନହେଲେ କେମିତି ଲେଖିପାରିବ? କିମ୍ବା ଯଦି ଡାଇରେକ୍ଟ ଏକ୍ସ ନେଇକି ଲେଖିବ, ଏକ୍ସ ଆମେ ଲେଖିପାରିବା 2 n, 2 n such that, ମାନେ ଉପାଦାନଟା 2 n, such that n belongs to N, ଏନ୍ଟା ଗୋଟେ ଗଣନ ସଂଖ୍ୟା, ଏମିତି ଲେଖିପାରିବ। ବୁଝିପାରୁଛ? 2 n such that n belongs to N। ତାହେଲେ 2 ଏନ୍ଟା ହେଉଛି ଉପାଦାନ ଯେଉଁଠାରେ କି ଛୋଟ ଏନ୍ଟା କ'ଣ ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ 2 ଗୁଣି ଦେଲେ ଆସିବନି କି ତୁମର ଯୁଗ୍ମ ସଂଖ୍ୟା ଗୁଡ଼ା? ହେଲା, ତାପରେ ଏଇ ପ୍ରଶ୍ନ ଗଲା। ତାପରେ ଦେଖ ଭିଆଇ ପ୍ରଶ୍ନ। ଭିଆଇ ପ୍ରଶ୍ନ ଦେଇଛି 3, 6, 9, 12, 15। ତାହେଲେ ଏଠି ସେମିତି 3, 3ରେ ପ୍ରଥମେ ଗୁଣା ହେଇଛି 1, 3 କେ 3। ତାପରେ 3ରେ ଗୁଣା ହେଇଛି 2, 3 ଦୁଲେ 6। ତାପରେ ଦେଖ, 3 ଗୁଣା ହେଇଛି 3, 3 ତିରି 9। ତାପରେ ଦେଖ, 3ରେ ଗୁଣା ହେଇଛି 4, 3 ଚଉ 12। ତାପରେ 3ରେ ଗୁଣା ହେଇଛି 5, 3 ପଞ୍ଚା 15। ତାହେଲେ 3ରେ ସବୁ ଗୁଣା ହେଇଛି। ଏଠି ଲେଖିପାରିବ କ'ଣ ନା 3 ଏନ୍ ନେଇପାରିବ। ଏଠି କ'ଣ ଲେଖିପାରିବ? 3 ଏନ୍ଟା ହେଉଛି ଉପାଦାନ ହେଲା। 3 n such that n belongs to N। 3 ଏନ୍ଟା ହେଉଛି ଉପାଦାନ ଯେଉଁଥିରେ କି ଛୋଟ ଏନ୍ଟା ବଡ଼ ଏନ୍ର ଗୋଟେ ଉପାଦାନ, ମାନେ ବିଲଙ୍ଗସ୍ ଟୁ ଏନ୍, ବଡ଼ ଏନ୍ର ଗୋଟେ ଉପାଦାନ ଯେଉଁଥିରେ କି ଛୋଟ ଏନ୍ଟା କେଉଁଠୁ କେତିକି ଭିତରେ? ଛୋଟ ଏନ୍ ହେଲା କେଉଁଠୁ କେତିକି ନା ଛୋଟ ଏନ୍ଟା ଏଠି ପ୍ରଥମେ ଦେଇଛି 3 1 ଅଛି, ତାପରେ 3ରେ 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 1 ଗୁଣା ହେଇ 3 2 ଗୁଣା 3 3 3 4 3 5। ତାହେଲେ n less than equal to 1 less than equal to 5 ଲେଖିପାରିବ। ନହେଲେ ଯଦି ଏଠି ଲେସ୍ ଦାନ୍ ଖାଲି ଚିହ୍ନ ଦେବ, ଏଠି 6 ବି ଦେଇପାରିବ। ହେଲା ଏଇଟା। ତାପରେ ଦେଖ VII ପ୍ରଶ୍ନ। VIIରେ କ'ଣ ଦେଇଛି? ଏଇଟା ଦେଇଛି 5, 5ରେ ତାପରେ ଦେଇଛି 5 ଗୁଣନ 5 25, ତାପରେ 5 ଗୁଣନ 5 ଗୁଣନ 5, ମାନେ 5ର ପାୱାର 1 5, 5ର ପାୱାର 2 5 ପଞ୍ଚା 25, 5ର ପାୱାର 3 5 ପଞ୍ଚା 25 ପଞ୍ଚା 125, ତାପରେ 5ର ପାୱାର 4 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତାହେଲେ ଲେଖିପାରିବ କ'ଣ ଲେଖିପାରିବା? ଏକ୍ସ ସଚ୍ that ଯଦି ଲେଖିବ, x such that x equal to କେତେ? ଟୁ ଟୁ କରିପାରିବା 5 to the power n। ହେଲା, ଉପାଦାନଟା କ'ଣ ଏଠି ନା ଯେଉଁ ହଁ କ୍ଷେତ୍ର ପଦ୍ଧତି ଲେଖିଲେ ଏକ୍ସ ସଚ୍ that X ଉପାଦାନଟା କେତେ? 5ର ପାୱାର ଏନ୍, ଯେଉଁଠିକି ଏନ୍ଟା belongs to capital N, small n belongs to capital N। ଆଉ ଏନ୍ର ଲିମିଟ୍ କେତେ? ଏନ୍ ତୁମେ ଡାଇରେକ୍ଟ ବି ଏଠି ଲେଖିପାରିବ, ଏଇଟା ଯେହେତୁ ଗଣନ ସଂଖ୍ୟା ଏନ୍ ଅଛି, ଲେସ୍ ଦାନ୍ ଲେଖିପାରିବ 4 ଯାଇ ଯାଇଛି ନା, ଲେସ୍ ଦାନ୍ 5, ଏନ୍ଟା 5ରୁ ସାନ। ହେଲା, ଏନ୍ଟା 5ରୁ ସାନ ନୁହେଁ କି? କାହିଁକିନା 5ରୁ ସାନ ଗଣନ ସଂଖ୍ୟା କିଏ କି? ଏଠି 5ର ପାୱାର ଏନ୍ ଅଛି, n belongs to N, ତାପରେ ଏନ୍ ହେଉଛି ଲେସ୍ ଦାନ୍ 5। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 1ରୁ ଷ୍ଟାର୍ଟ ହେଉଛି। ତାହେଲେ 1ରୁ ଷ୍ଟାର୍ଟ କରିକି 5ରୁ ସାନ, ଏଠି ହେଉଛି 5 ଗୁଣନ 1 ପାୱାର 1, 5 ଗୁଣନ 5ର ପାୱାର 2, 5ର ପାୱାର 3, ଏଠି 5ର ପାୱାର 4, 5ରୁ ସାନ ମାନେ ଏଇଟା 4 ପର୍ଯ୍ୟନ୍ତ ଯିବ। ତାପରେ ଦେଖ VII ପ୍ରଶ୍ନ। VII ପ୍ରଶ୍ନରେ କ'ଣ ଦେଇଛି ନା ଏ ବି ସି ଡି ଏମିତି ସି ଦେଇକି ତାର ଜେଡ୍ ଯାଇ ଦେଇଛି। ତାହେଲେ ଏଠି ଲେଖିପାରିବ ଏକ୍ସ ସଚ୍ that X କ'ଣ ଲେଖିପାରିବ? ଏଇଟା ଇଂରାଜୀ ବର୍ଣ୍ଣମାଳାର କ'ଣ? ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ଲେଖିପାରିବ, କାହିଁକିନା ଇଂରାଜୀ ବର୍ଣ୍ଣମାଳାର ଯେକୌଣସି ଗୋଟେ ଅକ୍ଷର, କାହିଁକିନା ସବୁତକ 26ଟା ଯାକ ଅକ୍ଷର ହିଁ ତ ତୁମର ଏଇଠି ଦେଇଛି ନା ନାହିଁ? 26ଟା ଯାକ ଅକ୍ଷର ଦେଇଛି। ତାପରେ ଦେଖ, ତାପରେ ଦେଇଛି IX। ଶେଷ ପ୍ରଶ୍ନ ଦେଖ 4 ନମ୍ବର, 2 4 8 16 32। ଦେଖ ଏଠି କ'ଣ ହେଇଛି? 2, 2ରେ ପ୍ରଥମେ କ'ଣ କରାହେଇଛି? 2ର ପାୱାର 2ରେ ଦେଖ 2, ତାପରେ 2 ଦୁଲେ 4, 2 ଦୁଲେ 4 ଦୁଲେ 8, 2 ଦୁଲେ 4 ଦୁଲେ 8 ଦୁଲେ 16। ତାହେଲେ 2ର ପାୱାର ଏନ୍ ଏନ୍ ହେଇଯାଇଛି। ତାହେଲେ ଲେଖିପାରିବ x such that x equal to କେତେ? 2ର ପାୱାର ଏନ୍। 2ର ପାୱାର ଏନ୍ ମାନେ 2 ଗୁଣନ 2ର ଏଇଟା ବା 1 ଯଦି କରିବା, ଏନ୍ଟା କ'ଣ? ହ୍ୱେୟାର ଯେଉଁଥିରେ କି n belongs to capital N, small n belongs to capital N। ଏଥିରେ ଆଉ କିଛି ଲିମିଟ୍ ଦେବାର ଅଛି କି ନାହିଁ? କାହିଁକିନା ଡଟ୍ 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 ଦେଇଛି, ତେଣୁ ଡଟ୍ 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 ଦେଇଛି ଯେହେତୁ କିଛି ଲିମିଟ୍ ଦେବାର ନାହିଁ। ଛୋଟ ଏନ୍ଟା ବଡ଼ ଏନ୍ର ଉପାଦାନ ମାନେ ଗୋଟେ ଗଣନ ସଂଖ୍ୟା। 2ର ପାୱାର ଯଦି ପ୍ରଥମ ଗଣନ ସଂଖ୍ୟା 1 ନେବା, 2ର ପାୱାର 1 ହେଲେ 1 2 ହେବ, 2ର ପାୱାର 2 ହେଲେ 2 ଦୁଲେ 4, 2ର ପାୱାର 3 ହେଲେ 2 ଦୁଲେ 4 ଦୁଲେ 8, 2ର ପାୱାର 4 ହେଲେ 2 ଦୁଲେ 4 ଦୁଲେ 8 ଦୁଲେ 16 ହେବ, ତାପରେ 5 ହେଲେ 2 ଦୁଲେ 4 ଦୁଲେ 8 ଦୁଲେ 16 ଦୁଲେ 32 ହେବ। ହେଲା, ତ IX ପ୍ରଶ୍ନର ଉତ୍ତର ତୁମର ହେଇଗଲା। IX ପ୍ରଶ୍ନର ଉତ୍ତର ତ 4 ନମ୍ବରଟା ତୁମେ ମାନେ ଆରାମସେ ବୁଝିପାରିଥିବ, ଭଲସେ ପୁରା ବୁଝିପାରିଥିବ, ଏକ୍ସପ୍ଲେନ୍ ବି କରିଦିଆଗଲା କେମିତି ହେଲା। ତାପରେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତାହେଲେ ଶବ୍ଦମାନଙ୍କରେ ଯେଉଁ ଅକ୍ଷର ବ୍ୟବହାର କରାଯାଇଛି ସେମାନଙ୍କର ସେଟ୍ ଲେଖିବା। ତୁମେ ଜାଣିଛ, ଗୋଟେ ସେଟ୍ରେ ଯଦି ଗୋଟେ ଉପାଦାନକୁ ଥରେ ଲେଖିବା ଯାହା, ଚାରିଥର ଲେଖିବା ସେଇଆ, 100 ଥର ଲେଖିବା ସେଇଆ, ଲକ୍ଷେ ଥର ଲେଖିବା ବି ସେଇଆ। ତାହେଲେ ଏଠି ଯେତେ ବି ଯାହା ବି ଉପାଦାନ ଅଛନ୍ତି ସେମାନଙ୍କୁ ଥରେ ଥରେ ହିଁ ଲେଖି ନେଇଯିବା। ତାହେଲେ ପ୍ରଥମ ଉପାଦାନ ତୁମେ କ୍ରମରେ ଲେଖ, ଏ ବି ସି ଲେଖିନେ ଯାହା, ବି ସି ଏ ଲେଖିନେ ସେଇଆ, ସି ଏ ବି ଲେଖିନେ ସେଇଆ, ସବୁ ସମାନ ହେଲା। ତ ଆମେ ଆଲଫାବେଟିକାଲି ନ ଲେଖିକି ଡାଇରେକ୍ଟ ମୁଁ ଲେଖିଦେଉଛି। ପ୍ରଥମେ ଏମ୍ ଅଛି, ଏମ୍ ଥରେ ପଳେଇ ଆସିଲା, ଏ ଅଛି, ଏ ଥରେ ପଳେଇ ଆସିଲା, ଟି ଅଛି, ଟି ଥରେ ଆସିଲା, ଏଚ୍ ଅଛି, ଏଚ୍ ଥରେ ଆସିଲା, ଇ ଆସିଲା। ବର୍ତ୍ତମାନ ତାପରେ ଆସୁଛି ଏମ୍, ଏମ୍ ତ ଅଲରେଡ଼ି ଆସିସାରିଛି, ଏ, ଏ ତ ଅଲରେଡ଼ି ଆସିସାରିଛି, ଟି, ଟି ତ ଅଲରେଡ଼ି ଆସିସାରିଛି, I ଆସିନଥିଲା, I ଆସିଲା, ସି ଆସିଥିଲା କି ନାହିଁ? ସି ଆସିନଥିଲା, ସି ଆସିଲା, ଏସ୍ ଏ ଆସିଥିଲା କି ନାହିଁ? ଏସ୍ ଏ ଆସିନଥିଲା, ଏସ୍ ଏ ଆସିଲା। ଯେତେବେଳେ ଆମେ ଶେଷ ଉପାଦାନ ଲେଖିଲେ, ତାପରେ ଆଉ କମା ନ ଦେଇକି ଡାଇରେକ୍ଟ କୁଟିଳ ବନ୍ଧନୀ ଶେଷ କରିଦେଲେ। ତ ଏଇଟା ହେଇଗଲା ତୁମର ଉତ୍ତର ହେଇଗଲା ଏଇଟା ହେଲା। ତାପରେ ଦେଖ ଡବଲ୍ I ପ୍ରଶ୍ନକୁ। ଡବଲ୍ I ପ୍ରଶ୍ନ ଦେଖ, ସେମିତି ଏଇଟା ଲେଖିପାରିବ ଏ, ତାପରେ ଲେଖିପାରିବ ଆର୍, ତାପରେ ଲେଖିପାରିବ I, ତାପରେ ଲେଖିପାରିବ ଟି, ତାପରେ ଲେଖିପାରିବ ଏଚ୍। ତା ଦେଖ, ପ୍ରଥମେ ଲେଖିଲେ ଆମେ ଏ ଲେଖିଲେ, ତାପରେ ଆର୍ ଲେଖିଲେ, ତାପରେ I ଲେଖିଲେ, ତାପରେ ଟି ଲେଖିଲେ, ତାପରେ ଏଚ୍ ଲେଖିଲେ, ତାପରେ ଲେଖିବା କ'ଣ? ଏମ୍ ଏ ଲେଖିବା। ତାପରେ ବର୍ତ୍ତମାନ ଇ ଆସିଛି, ଇ ଲେଖିବା। ଇ ପରେ ଟି ତ ଆମର ଏଠି ପଳେଇ ଆସିଛି, ଟି ଆଉ ଲେଖା ହେବନି। I ଆସିଯାଇଛି, I ଲେଖା ହେବନି। ସି, ସି ଆସିନଥିଲା, ସି ଲେଖା ହେଲା। ତ କୁଟିଳ ବନ୍ଧନୀ ଶେଷ କରିଦେଲ। ଏଇଟା ହେଇଗଲା ତୁମର ଆରିଥମେଟିକ୍ ଯେଉଁ ଲେଖା ହେଇଛି ତାର ଏଇଟା ହେଲା ସେଟ୍। ତ ଉପାଦାନଟା ଯେତେ ଥର ଥିଲେ ବି ତୁମେ ଥରେ ଲେଖିବ, କ୍ରମରେ ନ ରହିକି ବି ଅଲଗା ଅର୍ଡ଼ରରେ ରହିଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖ I ପ୍ରଶ୍ନକୁ। ଟ୍ରିପଲ୍ I ପ୍ରଶ୍ନ କ'ଣ ଅଛି? PROGRAMME। ତାହେଲେ ଲେଖି ଚାଲିବା। ପି ପ୍ରଥମେ ଆସିଲା, ତାପରେ ଆର୍ ଆସିଲା, ଓ ଆସିଲା, ତାପରେ ଜି ଆସିଲା, ତାପରେ ପୁଣି ଆର୍ ଆସିଛି। ଅଲରେଡ଼ି ତ ଆର୍ ଲେଖି ସାରିଛି, ଆଉ ଲେଖିବନି। ଏ ଆସିଛି, ଏଟା ଥରେ ଲେଖିଦେବ। ଏମ୍ ଏମ୍ ଦୁଇଥର ଅଛି, ଥରେ ଲେଖିବ। ଇ ତ ଆସିନଥିଲା, ଇ ଆସିଗଲା। ତ ଏଇଟା ହେଇଗଲା କ'ଣ? ଟ୍ରିପଲ୍ I ପ୍ରଶ୍ନର ଉତ୍ତର। ତାପରେ ଦେଖ I V ପ୍ରଶ୍ନର ଉତ୍ତର। ଦେଖ, ଆଇ ଭିରେ ଅଛି କ'ଣ? କମିଟି ଅଛି। କମିଟି କ'ଣ? କମିଟିରେ COMMITTEE। ତାହେଲେ ଯେଉଁଗୁଡ଼ା ଦୁଇ ଦୁଇ ଥର ଅଛି, ସେଗୁଡ଼ା ଥରେ ଥରେ ଆସିବ। ଆଉ C comma O comma M comma I comma T ଦୁଇଥର ଅଛି, ଥରେ ଲେଖିବ। ଏମ୍ ଯେମିତି ଦୁଇଥର ଥିଲା, ଥରେ ଆସିଲା। ଇ ଆସିଲା। ତ ହେଇଗଲା ଏଇଟା ତୁମର କ'ଣ ସରିଗଲା ଆମର ଏଇଟା। କେଉଁଟା ସରିଗଲା? କମିଟି। ତ 5 ନମ୍ବର ପ୍ରଶ୍ନର ଉତ୍ତର ଯାଏ ଆମେ ଏବେ କରିଦେଲେ। ତ ଆ ପରେ ଆମେ ଯିବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି ତୁମମାନଙ୍କ ପାଇଁ 6 ନମ୍ବରରୁ ଷ୍ଟାର୍ଟ କରିକି ଶେଷ ନମ୍ବର ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳିଆ ଆଉ ଆ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।